ଦିନକୁ ଦିନ ଦେଶରେ ବଢ଼ୁଛି ମହିଳା ଓ ଶିଶୁ ନିର୍ଯାତନା ମାମଲା। ରେପ ଫ୍ରି ଇଣ୍ଡିଆ ଗଠନ ପାଇଁ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ ଓ ପିକକ୍ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର କ୍ୟାମ୍ପେନ୍। ଶିଶୁଙ୍କ ସୁରକ୍ଷା ପାଇଁ କେନ୍ଦ୍ରୀୟ ଯୋଜନା କରିବା ସହ ବଜେଟ୍ରେ 10% ବ୍ୟୟବରାଦ ପାଇଁ ଦାବି ହୋଇଛି।
ଗୋଟିଏ ଶିଶୁ ଉପରେ ଦୁଷ୍କର୍ମ, ସାରା ଭାରତ ଉପରେ ଦୁଷ୍କର୍ମ। ସମୟ ଆସିଛି ରେପ ଫ୍ରି ଇଣ୍ଡିଆ ଗଠନ ପାଇଁ ଆଗେଇ ଆସନ୍ତୁ ଦେଶବାସୀ। ଏଭଳି କିଛି ସ୍ଲୋଗାନ ଦେଇ ସାମାଜିକ ଆନ୍ଦୋଳନ ଆରମ୍ଭ କରିଛନ୍ତି ଶାନ୍ତି ପାଇଁ ନୋବେଲ ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀ। ଜୟଦେବ ଭବନରେ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନ ଓ ପିକକ୍ ପକ୍ଷରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ରେପ ଫ୍ରି ଇଣ୍ଡିଆ ଉପରେ ଆଲୋଚନା ହୋଇଥିଲା। ଧର୍ଷଣ ମୁକ୍ତ ଭାରତ ଗଠନ ନିମନ୍ତେ ଅର୍ଥ ବ୍ୟବସ୍ଥା ଥାଇ କେନ୍ଦ୍ର ଯୋଜନା ପ୍ରସ୍ତୁତ କରିବାକୁ ଦାବି ହୋଇଛି। ଏଥିସହ କେନ୍ଦ୍ର ବଜେଟ୍ରେ ଶିଶୁଙ୍କ ସୁରକ୍ଷା ଦିଗରେ 10% ବ୍ୟୟବରାଦ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନର ନିର୍ଦ୍ଦେଶକ ରାକେଶ ସେଙ୍ଗର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
हर घंटे 4 बच्चे जो है चाइल्ड सेक्सुअल अब्यूज के शिकार होते हैं। हर घंटे 2 लड़कियों के को खरीदा बेचा जाता है। तो इस हालात में हम लोगों ने 5 साल तक इन सारे पार्टियों के सारे जो जीत के भी जाएंगे उनके पीछे लगे रहेंगे कि कम से कम बच्चों और महिलाओं की सुरक्षा पे 10% पैसा खर्च किया जाए।
ସର୍ଭେ କହୁଛି ଦେଶରେ ପ୍ରତି ଘଣ୍ଟାରେ 2 ଜଣ ଶିଶୁ ଦୁଷ୍କର୍ମର ଶିକାର ହେଉଛନ୍ତି। ପ୍ରତି ଘଣ୍ଟାରେ 4 ଜଣ ଶିଶୁ ଯୌନଗତ ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ଯୌନଗତ ଶୋଷଣ ପାଇଁ ପ୍ରତି 2 ମିନିଟ୍ରେ ଗୋଟିଏ ଶିଶୁଙ୍କୁ ବିକ୍ରି କରାଯାଏ। ପ୍ରତି ଘଣ୍ଟାରେ 4 ଜଣ ମହିଳା ଧର୍ଷଣ ହେଉଛନ୍ତି। ତେଣୁ ରେପ ଫ୍ରି ଇଣ୍ଡିଆ ପାଇଁ ପିକକ୍ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଛି କ୍ୟାମ୍ପେନ୍। ଗାଁ ଗାଁରେ ଲୋକଙ୍କୁ ସଚେତନ କରାଯିବ।
ଗୋଟେ ସମାଜ ଆମକୁ ଦରକାର, ଗୋଟେ ଭାରତ ଆମକୁ ଦରକାର ଯେଉଁଠିକି ପିଲାମାନେ ଏବଂ ମହିଳାମାନେ ସୁରକ୍ଷିତ ରହିପାରିବେ। ସେଇଥିପାଇଁ ଏ ଅଭିଯାନ ଆଜିଠୁ ଆରମ୍ଭ ହେଉଛି। ଆପରେ ଏ 21ଟା ଯାକ କନଷ୍ଟିଚ୍ୟୁଏନ୍ସିରେ ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତି ୟାକୁ ଏ କ୍ୟାମ୍ପେନ୍କୁ ନେବେ ଏବଂ ଆମେ ୟାକୁ ଆଗକୁ ସମ୍ପୂର୍ଣ୍ଣ ଭାବରେ ୟାକୁ ଆମେ ଆଗକୁ ବଢ଼େଇବୁ।
ଭାରତକୁ ଆମେ ବିକାଶର ପଥରେ ଆମେ ନେଇଯିବୁ, ଓଡ଼ିଶାକୁ ବିକାଶର ପଥରେ ନେଇଯିବୁ। ଯଦି ଆମେ ଆମର ମହିଳାମାନଙ୍କୁ ଏବଂ ଆମର ଶିଶୁମାନଙ୍କୁ ଆମେ ସୁରକ୍ଷା ଯୋଗାଇ ନ ଦେଇପାରିଲୁ, ତାହେଲେ କିଭଳି ଭାବରେ ଆମେ ବିକାଶ କଥା ଆମେ ଚିନ୍ତା କରିବୁ? ଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।